ତ ସମସ୍ତେ ଗୋଟେ ଗୋଟେ ସବୁ ଉଠିକି ଆସିଲେଣି। ଆଉ ଗୋଟେ ଦେବେ ଚୁଇନ ଘରୁ କାହାର ଆଙ୍କୁରି ମାଙ୍କୁରି ମାଗିକି ନେଇକି ଆସିଲାଣି ସବୁ।
ଚାଲ ଯିବା ସ୍କୁଲକୁ।
ଯିବେ।
ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଢ଼ିଛି ଲବଣ ସାଗର।
Hi everyone, good morning, welcome back to new mini new vlog. ତ ଆମ ଖୁଦୁରୁକୁଣୀ ଓଷା ଅଲରେଡ଼ି ପୂର୍ବ ସବୁ ରବିବାରଠୁ ଷ୍ଟାର୍ଟ ହେଇଗଲାଣି। ତ ତା ପୂର୍ବରୁ ମୁଁ ଭ୍ଲଗ୍ଟା କରିଥିଲି, ହେଲେ ଟିକେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ପାଇଁ ମାନେ ଅଧା ଭ୍ଲଗ୍ ହେଇପାରିନି। ତ ଆଜିଠାରୁ ହେଉଛି ମୋର ଭ୍ଲଗ୍ ଷ୍ଟାର୍ଟ, ଖୁଦୁରୁକୁଣୀ ଭ୍ଲଗ୍। ତ ଏବେ ରାତିର 4:30 ଖଣ୍ଡେ, 4:30 ହେଇଥିବ କି ନଥିବ, ଦେଖୁଥିବେ ପୁରା ଅନ୍ଧାର ହେଇଛି ଏବେ। ତ ଏବେ ଆମେ ଉଠି ଯାଇଛୁ ଫୁଲ ତୋଳା ତୋଳି କରିବାକୁ ଯିବା ପାଇଁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ତ ସମସ୍ତେ ଗୋଟେ ଗୋଟେ ସବୁ ଉଠିକି ଆସିଲେଣି। ଆଉ ଗୋଟେ ଦେବେ ଚୁଇନ ଘରୁ କାହାର ଆଙ୍କୁରି ମାଙ୍କୁରି ମାଗିକି ନେଇକି ଆସିଲାଣି ସବୁ।
ଚାରିଟାରୁ ଆସିଛନ୍ତି, ସବୁରା ନେଇଯାଇଥାନ୍ତା।
ବୁଢ଼ୀ ଝିଅ ମାନେ ଏତିକି ଫୁଲ।
ଚାଲ ଯିବା ସ୍କୁଲକୁ।
ଏଠି ନା ଓ ଏଇ ଏଠି ହାଇ କର ଭଲସେ। ତ ଚୁଇନ ଏବେ ଆମ ଘର ଫୁଲ ତୋଳୁଛି। ଆଉ ୟାକୁ ବି ଦେଖ, ଇଏ ଏବେ ସକାଳୁ ସକାଳୁ ହେଇଗଲାଣି। ତ ମୁହଁଟା ଟିକେ ଦେଖା ଟିକେ। ତ ଆମେ ଭୋର ଉଠିକି ବୁଲାବୁଲି କରି ଯେତେ ସାରା ସବୁ ଫୁଲ ତୋଳିକି ଆଣିଥିଲୁ, ଇଏ ହେଲା ଆମର ଫୁଲ। ଆକୁ ଏବେ ଆମେ ଆଣିକି ଦେଇଦେଲୁ ଯାଇକି ଫୁଲ ଗୁନ୍ଥାଗୁନ୍ଥି କରିବା ପାଇଁ। ଦେଖିପାରୁଥିବେ, ଇଏ ଏବେ ଫୁଲ ଗୁନ୍ଥିବା ଷ୍ଟାର୍ଟ କରିଦେଲେଣି। ତ ଫାଇନାଲି ମୁଁ ଗାଧୁଆ ପାଧୁଆ ସାରିକି ଆସିସାରିଲିଣି। ଆଉ ଇଏ ହେଲା ଆମ ଭୋଗ ଥାଳି। ତ ଚାଲନ୍ତୁ ଯିବା ଏବେ ଆମ ଠାକୁରଙ୍କ ପାଖକୁ। ନେ। ତ ଇଏ ଆମ ମାଆଙ୍କର ଫୁଲ ରେଡି ହେଇଯାଇଛି। ଆଉ ଏବେ ପ୍ରଥମେ ଆମର ମାଳିଆଣୀ ଘରୁ ଯେଉଁ ଫୁଲଟା ଆସିଲା, ସେଇଟା ଏବେ ମାଆଙ୍କ ଉପରେ ଚଢ଼ିବ। ତ ମାଆଙ୍କର ଏବେ ଯାହା ସବୁ ଫୁଲ ଲାଗିବା କଥା ଲାଗି ସାରିଲାଣି, ଆଉ ଦୀପ ଧୂପ ବି ବନ୍ଦ ସରିଲାଣି। ଏବେ ମାଆଙ୍କର ଯେଉଁଟା ପ୍ରଥମ ଭୋଗ କୁଡ଼ି ଭୋଗ ଲାଗିବ। ତ କୁଡ଼ି ଭୋଗରେ କ'ଣ କ'ଣ ମିଶିବ ଆଉ କେମିତି ଭୋଗ ଲାଗିବ, ଚାଲନ୍ତୁ ଦେଖିବା। ତ କୁଡ଼ି ଭୋଗରେ ଚାଉଳରେ ଏବେ ମିଶିଛି କ୍ଷୀର, ଆଉ ଏବେ ମିଶିଲା ଦହି, ଆଉ ଇଏ ଗୁଡ଼ ବି ଏବେ ମିଶିବ। ତ ଇଏ ଏବେ ମିଶିଲା ମହୁ, ତ ଇଏ ଏବେ ମିଶିଲା ଘିଅ, ତ ଇଏ ଏବେ ମିଶିଲା ଆଉ ଏପଟେ ଆମର ଚୁଇନକୁ ଚିହ୍ନ ବି ମାଙ୍କର ଯେଉଁ ଭୋଗ ଲାଗିବ, ଭୋଗ ସବୁ କଟାକଟି ଆରମ୍ଭ କରିଦେଲେଣି।
ଜୟ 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 ମା ଗୋ ତୀର୍ଥାପହାରିଣୀ, ଜୟ ମା ତୋ ଦୟାରୁ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମା ଗୋ, ଜୟ ହର ଚଣ୍ଡୀ। ହୋଇଥିବି ମୁହିଁ ତୁ ଥିବୁ ମୋର ପଛର, ଆରେ ଶୁଣରେ ବଳା, ଶତ୍ରୁ ମୁଖେ ଲଗାଇବି କଳା, ଆରେ ଶୁଣରେ ବଳା। ସୁସ୍ଥାନ ଦେଖିଣ ପ୍ରାଚୀନ ତଟେ ତହିଁ ଅଟେ ତୁମ୍ଭ ବାସ। ହୀନ ଭକ୍ତ କହେ ମୋ ଦୁଃଖ ନ ଗଲା, ମାଙ୍କୁ କରିଣ ଆସ, ମାଗୋ ରଖିବ ମୋତେ ତୁମ୍ଭ ପଣତ ତଳେ ତୁରିତେ, ମାଗୋ ରଖିବ।
ପୂଜା ସରିଗଲାଣି ଆଉ ସବୁ କାମ ବି ସରିଗଲାଣି। ଦେଖିପାରୁଥିବେ, ଭୋଗ ବାଣ୍ଟିକି ମୁଁ ଆସିଲି ଜଷ୍ଟ ବାହାରୁ। ଗରମ ସାଂଘାତିକ ରେଟ୍ ରହୁଛି, ଅଧାରେ ବି ଲାଇନ୍ ପଳେଇଲା, ସେଥିଲାଗି ଟିକେ ଅନ୍ଧାର ହେଇଗଲା ଭିଡ଼ିଓ କଲାବେଳେ। ଆଉ ଚାଲନ୍ତୁ ଟିକେ ଭୋଗ, ମମି ତ ଭୋଗଟା ନେଇଛି ଘରକୁ, ଟିକେ ଭୋଗ ପାଇକି ତାପରେ ଦେଖିବା ଆଜି ମମି କ'ଣ ରୋଷେଇ କରିଛି ଖିଆପିଆ କରିବା ପାଇଁ। ଯେହେତୁ ସକାଳେ ମୁଁ ପୁରା ଫୁଲ୍ ଉପାସ ଅଛି ଆଉ ମୋତେ ଥଣ୍ଡା ଏତେ ଜୋରସେ ଧରିଛି, ମୋ ନାକ, ମୋ ଦେହ ହାତ ପୁରା ଜୋରସେ ପିଟା ପରା। ଖାଇକି ଗୋଟେ ମେଡ଼ିସିନ ଖାଇବା, ତାପରେ ମମି କ'ଣ ରୋଷେଇ କରିଛି ଦେଖିବା, ପୁଣି ଦେଖା ହେବା ପୁରା ଯାଇକି ସନ୍ଧ୍ୟାବେଳେ। ତ ଇଏ ଆସିଗଲା ମୋର ଆଜିର ଖାଇବା। ଇଏ ହେଲା ଭାତ, ଡାଲମା ଆଉ ଏଥିରେ ଆଳୁ ଆଉ ଲେମ୍ବୁ ହେରିକା ଝୋଳ କରିବା। ଇଏ ହେଲା ଦହି, ଦହିରେ ମୁଁ ଚିନି ପକେଇଛି। ଆଉ ଇଏ ହେଲା କଦଳୀ ଭଜା। ତ ଇଏ ଆସିଗଲା ମୋର ଖାଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ଫିନିଶ୍ କରିଦେବା।
ଏବେ ଦେହ ବହୁତ ଜୋରସେ ଖରାପ ଅଛି, ତେଣୁ ମୁଁ ଏବେ ଭ୍ଲଗ୍ କଣ୍ଟିନ୍ୟୁ କରିବି।
ବିନାଶିନୀ ଜୟ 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 ମା ଗୋ ସଙ୍କଟ ତାରିଣୀ, ଜୟ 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 ମା ଗୋ ନିର୍ମୁଣ୍ଡ ମାଳିନୀ।
ଏବେ ଆମ ମାଆଙ୍କର ହେଉଛି ସନ୍ଧ୍ୟା ପୂଜା ସରିଯାଇଛି, ତେବେ ଆମର ତଳେ ଯାଇକିନା ତପୋଇ
ପ୍ରିୟ ପ୍ରଥମେ ଜମ୍ବୁ ଦ୍ୱୀପେ ସାର ବେଢ଼ିଛି ଲବଣ ସାଗର, ଏ ପ୍ରକୃତି ବସୁଧା ନୀର ବେଢ଼ିଛି ବଳୟ ଆକାର।
କୋଉ ରାଗରେ କାଟି?
ହାଇ ଏଭ୍ରିୱାନ୍, ତ ଇଏ ଥିଲା ଆମ ଖୁଦୁରୁକୁଣୀ ଓଷାର ଭ୍ଲଗ୍। ତ ବି ମାନେ ଓଷା ସାରିକି ଘରକୁ ଆସୁ ଆସୁକା ଟିକେ ମାନେ ବର୍ଷା ହେଉଥିଲା, ବର୍ଷାରେ ଏପଟ ସେପଟ ହେଇକି ମୁଣ୍ଡ ଫୁଣ୍ଡ ସଫା କରିକି ମୋର ଟିକେ ଦେହ ହେଇଗଲା ପୁରା ଖରାପ। ଅଲରେଡ଼ି ଭ୍ଲଗ୍ ମୋର ବହୁତ ଲେଟ୍ ହେଇଗଲାଣି ଅପଲୋଡ଼ କରିବାରେ। ଦେଖିପାରୁଥିବେ, ପୁରା ଦେହ ଖରାପ ହେଇଗଲା, 3-4 ଦିନ ଜ୍ୱର ହେଇଗଲା, ପୁରା ମୁହଁ ଦେହ ହାତ ହାଲତ ବି ପୁରା ଖରାପ ହେଇଗଲାଣି। ଆଉ ମିନି ଭ୍ଲଗ୍ ବି ସେଥିଲାଗି 3-4 ଦିନ ହେଲାଣି ଆସିପାରୁନି। ଭଏସ୍ରୁ ତ ଜାଣିପାରୁଥିବେ ଦେହ କେତେ ଖରାପ ଅଛି। ତ ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ। କାଲିଠାରୁ ମିନି ଭ୍ଲଗ୍ ବି ଅପଲୋଡ଼ ହେଇଯିବ, ଷ୍ଟାର୍ଟ ହେଇଯିବ। And thank you for watching and keep supporting.